ତମକୁ ଏତେ ନିଷ୍ଠାରେ ପୂଜା କରୁଥିଲି, ତମେ କ'ଣ ତାର ଏଇଆ ଫଳ ଦେଲ? ଜୀବନରେ ଆମେ କେବେ ବି କାହାର ଅନିଷ୍ଟ ଚିନ୍ତା କରିନୁ, ହେଲେ ଏତେ ବଡ଼ କଳଙ୍କର ବୋଝ ଆମ ମୁଣ୍ଡ ଉପରେ କାହିଁକି ଲଦିଦେଲ ପ୍ରଭୁ? କାହିଁକି ଲଦିଦେଲ? କାହିଁକି ଲଦିଦେଲ?
ଆପଣଙ୍କର ଏ ଲୁହ ମୁଁ ନେଇଯିବି, ଆପଣଙ୍କର ସବୁ ଦୁଃଖ ମୁଁ ସହିଯିବି। ଆମ ସମ୍ପର୍କର ପରିଚୟ ମୁଁ ଜାଣିନି ସତ, ହେଲେ ଆପଣଙ୍କ ଜୀବନକୁ ଆଲୋକିତ କରିବା ପାଇଁ ସଳିତା ହେଇ ଜଳୁଥିବି। ମୋତେ ମୋ ଉତ୍ତର ମିଳିଯାଇଛି ଯେ ଆପଣ ମୋତେ ଭଲ ପାଉଛନ୍ତି। ସେଦିନ ହୋଟେଲ ରୁମ୍ରେ ଯେତେବେଳେ ଆପଣ ଆପଣଙ୍କ ମନ କଥା କହୁଥିଲେ, ସେତେବେଳେ ମୁଁ ଶୋଇନଥିଲି ସାର୍।
ମୁଁ ମୋ ମନ କଥା ତମ ସାମ୍ନାରେ କହିନି ସତ, ହେଲେ ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ, ବହୁତ ଭଲ ପାଏ ତୁମକୁ। ତମେ ମୋତେ ସେଦିନ କହିଥିଲ ଯେ ମୋ ଜୀବନକୁ ଆଲୋକିତ କରିବା ପାଇଁ ତମେ ସଳିତା ହେଇ ଚଳିବା ପାଇଁ ପ୍ରସ୍ତୁତ ଅଛ। ତାମାନେ ତମେ ବି ମୋତେ ସେତିକି ଭଲ ପାଅ ଯେତିକି ମୁଁ ତମକୁ ଭଲ ପାଏ। ତାହେଲେ ମୋତେ ଏତେ ଭଲ ପାଇ ତମେ ମୋଠୁ କେମିତି ଦୂରେଇ ଯାଇପାରିଲ ନନ୍ଦିନୀ? କେମିତି ଆମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିପାରିଲ? ନାଇଁ ନନ୍ଦିନୀ, ସବୁକିଛି ଜାଣିବା ପରେ ବି ତମେ ଏମିତି ମୋ ସାଙ୍ଗରେ କରିପାରିବନି। ମୋତେ ଛାଡ଼ିକି ତମେ ଯାଇପାରିବନି। ରହିଯାଅ ନନ୍ଦିନୀ, ରହିଯାଅ। ତମକୁ ଆମ ଭଲ ପାଇବାର ରାଣ। ରହିଯାଅ ତମେ।
ନନ୍ଦିନୀ ମନ ଦୁଃଖ କରି ଚାଲିଯିବା ଆଉ ବିରାଜ ପାଗଳଙ୍କ ଭଳି ତା ପଛରେ ଯିବା ଖବର ମୁଁ ଲେଙ୍କା ବାବୁ ଟିଙ୍କଲ ମ୍ୟାଡ଼ାମକୁ ଦେଇଦେଇଛି। ଆଉ ଲେଙ୍କା ବାବୁ କହିଲେ ଯେ ଏ ଦୁଇ ଜଣଙ୍କ ଉପରେ ନଜର ରଖିବାକୁ, ଆଉ ସେଇଥିପାଇଁ ମୋତେ ଏବେ ସେମାନଙ୍କ ପଛରେ ଯିବାକୁ ପଡ଼ିବ।
ନନ୍ଦିନୀ, ରହିଯାଅ ନନ୍ଦିନୀ, ନନ୍ଦିନୀ। ନନ୍ଦିନୀ, ନନ୍ଦିନୀ, ରହିଯାଅ ନନ୍ଦିନୀ, ନନ୍ଦିନୀ ରହିଯାଅ। ନନ୍ଦିନୀ, ନନ୍ଦିନୀ ରହିଯାଅ ପ୍ଲିଜ, ନନ୍ଦିନୀ ପ୍ଲିଜ। ରହିଯାଅ ନନ୍ଦିନୀ।
Nandini, please Nandini. Please Nandini, ରହିଯାଅ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।